ଗତ 31 ଜାନୁଆରୀ 2023 ତାରିଖ ମଙ୍ଗଳବାର ରାତ୍ରିରେ କେହି ଜଣେ ଦୁର୍ବୃତ୍ତ ଦୋକାନୀ ନଥିବା ସୁଯୋଗ ନେଇ କପଡ଼ା ଦୋକାନକୁ ପେଟ୍ରୋଲ ଢାଳି ନିଆଁ ଲଗାଇଥିବା ବେଳେ ଦୋକାନର ପ୍ରାୟ 8 ଲକ୍ଷ ଟଙ୍କାର କପଡ଼ା ସାମଗ୍ରୀ ପୋଡ଼ି ନଷ୍ଟ ହୋଇଥିବା ଥୁଆମୂଳ ରାମପୁର ସଦର ମହକୁମାର ତହସିଲ ଅଫିସପଡ଼ା ଛକରେ ଥିବା ହୀରା ମାଣିକ କପଡ଼ାର ଏନେଇ ଦୋକାନୀ ସ୍ୱୟମ୍ବର ପାତ୍ର, ଗ୍ରାମ ବେହେରାଗୁଡ଼ା, ଥାନା ଭବାନୀପାଟଣା ସଦରର ବ୍ୟକ୍ତି କପଡ଼ା ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଦୋକାନରେ ଥିବା ସାମଗ୍ରୀ ନିଆଁରେ ପଡ଼ିବା ସହ ଘର ମଧ୍ୟ କିଛି ଅଂଶ ପୋଡ଼ିଯାଇଛି। ମୋର ପୂର୍ବରୁ କି ବର୍ତ୍ତମାନ ବି କେହି ଶତ୍ରୁ ନାହିଁ, ତେଣୁ ଏହାକୁ ନେଇ ଥୁଆମୂଳ ରାମପୁର ଥାନାରେ ଅଭିଯୋଗ ପତ୍ର ଦେଇ ଆଜକୁ ପ୍ରାୟ 3 ମାସ ହେବାକୁ ଯାଉଛି, କିଛି ସୂଚନା ମୋତେ ଜଣାଇ ନାହିଁ କି ସରକାରୀ ସହାୟତା କିଛି ମିଳିନାହିଁ ବୋଲି ସ୍ୱୟମ୍ବର ପାତ୍ର ପ୍ରତିକ୍ରିୟା ଦେଇଥିଲେ। ପୋଲିସ କାହିଁକି ନୀରବ ରହିଛି? ଯିଏ ମୋର ଦୋକାନକୁ ନିଆଁ ଲଗେଇଛି ତାକୁ ତୁରନ୍ତ ନ ଧରି କ'ଣ କରୁଛି ସୂଚନା ମିଳିପାରୁନି ବୋଲି ପାତ୍ର ପ୍ରକାଶ କରିଥିଲେ। ଦୁର୍ବୃତ୍ତମାନଙ୍କୁ ଦଣ୍ଡ ମିଳୁ ଏବଂ କିଛି ସହାୟତା ସରକାର କରୁ ବୋଲି ଅଭିଯୋଗ କଲେ। ଏହି ଅଭିଯୋଗକାରୀଙ୍କୁ ସହାୟତା ସହ ନ୍ୟାୟ କେବେ ମିଳିବ ତାହା ଦେଖିବାକୁ ବାକି ରହିଲା।
ଭବାନୀପାଟଣା ବେହେରାଗୁଡ଼ା ଆଉ ସଦର ବ୍ଲକ। ଏଠି ରାମପୁର ଆସି 6 ମାସ ଖଣ୍ଡେ ହେଲା କପଡ଼ା ଟଙ୍କା ଦେଇଥିଲି। କିଏ ଜଣେ ଆସି ଦୁର୍ବୃତ୍ତ ମୋ ଦୋକାନକୁ ଜାଲି ପୋଡ଼ି ପାସ୍ କରିଦେଲେ। 8 ଲକ୍ଷ ଟଙ୍କା ଖଣ୍ଡେ ସାମାନ ଥିଲା। ପୋଲିସ ଏଫଆଇଆର୍ ମଧ୍ୟ ଦେଇଥିଲି। ପୋଲିସ ଏଥିରେ କିଛି ବି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି କି ଜଣାଇ ନାହାନ୍ତି। ଆଉ କିନ୍ତୁ ସରକାରୀ ସହାୟତା ମଧ୍ୟ ଏଥିରେ କିଛି ମିଳୁନାହିଁ। ସେଥିପାଇଁ ଅନୁରୋଧ କରୁଛି, ସରକାରୀ ସହାୟତା ପାଇଁ କିଛି କିଛି ଅନୁଦାନ ମିଳୁ।
ଏଇଟା କେବର ଘଟଣା ଏଇଟା?
ଆଜ୍ଞା, ଜାନୁଆରୀ ଲାଷ୍ଟ ଆଡ଼କୁ, ଜାନୁଆରୀ ଲାଷ୍ଟ କଥା।
ଏଟା ନିଆଁ କିଏ ଲଗାଇଲେ ଦୋକାନ ଭିତରେ?
କିଏ ଜଣେ ଆସି ଲଗେଇ ଦେଇଛି, ଦୁର୍ଭିକ୍ଷ ଜଣେ। ଆଉ ନାଇଁ, ଜାଣି ନାହିଁ।
ଆପଣ ଜାଣିଛନ୍ତି ତାଙ୍କେ? ହୁଁ ହୁଁ
ତାର ବି ସନ୍ଧାନ ମୁଇଁ କରୁଛି।
ଆଚ୍ଛା, ପୋଲିସକେ ଆପଣ ଯେତେବେଳେ ଅଭିଯୋଗ କଲେ, ପୋଲିସ କାଣା କହୁଛନ୍?
ଜଣାବ ବୋଲି ଖାଲି ବାସ୍ ସେତିକି କହିଛନ୍, ଆଉ କିଛି କହିନି।
ଏ ପର୍ଯ୍ୟନ୍ତ କିଛି ବି ପଦକ୍ଷେପ ନେଇନାହାନ୍ତି?
କିଛି ପଦକ୍ଷେପ ନେଇନାହିଁ। ନାଇଁ।
କେତେ ପାଖାପାଖି କେତେ ଖଣ୍ଡେ କପଡ଼ା
8 ଲକ୍ଷ ଟଙ୍କା ଖଣ୍ଡେ ସାମାନ ଥିଲା। କପଡ଼ା ସବୁ ଝିଅ ଭେରାଇଟିର ହଲ୍ ସାମାନ ଥିବା, ପୁଅ ଭେରାଇଟିର ସାମାନ ବି ଥିଲା।
କାଣା ସବୁ ଥିଲା? ହଁ, ଏଇଟା ଘର ଭଡ଼ା ନେଇକି?
ହଁ, ଘର ଭଡ଼ାରେ ନେଇଥିଲି। ରାଧେ ଧରା ମାଝୀ ତା ଘର ଭଡ଼ାରେ ନେଇକିରି ଚଲାଉଥିଲି।
ହୁଁ।
କେତେ ମାସ ପରେ ଚଲେଇଥିଲ ଆରୁ ଏଇଟା ତାହେଲେ?
5-6 ମାସ ଖଣ୍ଡେ ଚଲେଇଥିଲି।
ଆପଣଙ୍କୁ ଏ ପର୍ଯ୍ୟନ୍ତ ବି କିଛି ନ୍ୟାୟ ନାଇଁ ମିଳିପାରି?
କିଛି ନ୍ୟାୟ ନାହିଁ।
ଏବେ କାଣା ଚାହୁଁଛନ୍ ଆପଣ?
କିଛିଟା ଗୋଟେ ନ୍ୟାୟ ମିଳୁ ଆଉ।
ଥୁଆମୂଳ ରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।